ଭଦ୍ରକ ସଦର ବ୍ଲକ ସାହାଡା ପଞ୍ଚାୟତ ଧର୍ମଶାସନ ଗାଁରେ ଅଗ୍ନିକାଣ୍ଡ। ନିଆଁରେ ଜଳିଗଲା ୩ଟି ପରିବାରର ୭ ବଖରା ଘର। ଏହି ଅଗ୍ନିକାଣ୍ଡରେ ୩ ଗୋରୁ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, ଜାଣିବା ପାଇଁ ଚାହିଁବୁ, ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଲାଣି କି?
ନା, ଦେଖନ୍ତୁ ନଳିନୀ, ମୁଁ ଯାହା ସେ ଦମକଳ ଯୋଉ ମାନେ ଦମକଳ କର୍ମଚାରୀ ମାନେ ଯାଇଥିଲେ, ନିଆଁକୁ ଆୟତ୍ତ କରିଥିଲେ, ତାଙ୍କ ସହିତ ମୁଁ କଥା ହଉଥିଲି। ସେ କହୁଥିଲେ ଯେ ଅଗ୍ନିକାଣ୍ଡ ନିଶ୍ଚିତ ଭାବରେ ସନ୍ଦେହଜନକ ଲାଗୁଛି, କାହିଁକିନା ଏକା ସାଙ୍ଗରେ ଦୁଇଟି ସ୍ଥାନରେ ନିଆଁ ଲାଗିଛି, ପୁଣି ଦୁଇଟି ସ୍ଥାନ ମଧ୍ୟରେ ଦୂରତା ହଉଛି 150 ମିଟର ଅଧିକ ହବ। ତେଣୁ ସେ ଭାବୁଛନ୍ତି, ଅନୁମାନ କରୁଛନ୍ତି ଯେ କେହି ଲଗେଇ ଦେଇ ପାରିଥାନ୍ତି ଏଇଟା। କିନ୍ତୁ ଏଟା ପୁରୁଷୋତ୍ତମ ସେଠୀଙ୍କର ଯୋଉ 8 ବଖରା ଘର ଯୋଉଠି ନିଆଁ ଲାଗିଛି, ସେ ସମ୍ପୂର୍ଣ୍ଣ ସବୁ କିଛି ଜଳିପୋଡି ପାଉଁଶ ହେଇଯାଇଛି। ଆଉ ଯୋଉ 150 ମିଟର ଦୂରରେ ଯୋଉ ବୈକୁଣ୍ଠ ଘରେ ଯୋଉ ନିଆଁ ଲାଗିଛି, ସେ ତାଙ୍କର ଗୁହାଳ ଘର ଥିଲା, ସେ 3ଟି ଗୋରୁ ଜୀବନ୍ତ ଦଗ୍ଧ ହେଇଯାଇଛନ୍ତି। କିନ୍ତୁ ଦମକଳ ପାଖକୁ ଖବର ଆସିଥିଲା ରାତି 12ଟା 15 ବେଳେ। ଠିକଣା ସମୟରେ ଦମକଳ ଯାଇ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା, ପାଖଆଖ ଘରକୁ ନିଆଁ ବ୍ୟାପି ନଥିଲା। କିନ୍ତୁ ଯୋଉ ଏକା ସାଙ୍ଗରେ ଦୁଇଟି ଭିନ୍ନ ଭିନ୍ନ ସ୍ଥାନରେ ନିଆଁ ଲାଗିବ, ପୁଣି 150 ମିଟର ଦୂରତା ଭିତରେ, ତେଣୁ ସେଟା ସନ୍ଦେହ ଭିତରକୁ ମାନେ ନିଶ୍ଚିତ ଭାବରେ ସନ୍ଦେହ ଭିତରକୁ ଟାଣି ନେଉଛି। ସେ ଧର୍ମଶରଣ ଗାଁରେ ବର୍ତ୍ତମାନ ସୁଦ୍ଧା ପ୍ରଶାସନିକ ମାନେ ଅଧିକାରୀ ମାନେ କେହି ପହଞ୍ଚି ନାହାନ୍ତି କି ତାଙ୍କୁ କୌଣସି ମାନେ କ୍ଷତିପୂରଣ ଦେଇନାହାନ୍ତି। ଆଉ ତାଙ୍କ ମାନେ ଆସବାବପତ୍ରଠୁ ଆରମ୍ଭ କରି ଖାଇବା ବାସନକୁସନ ମଧ୍ୟ ସବୁ ଜଳିପୋଡି ପାଉଁଶ ହେଇଯାଇଛି ନଳିନୀ।
ସର୍ବେଶ୍ୱର, ଯାହା ଆପଣ ସୂଚନା ରଖୁଛନ୍ତି କି ଯେ ଅଗ୍ନିକାଣ୍ଡ ଘଟଣା ଘଟିବା ପରେ ଗୋଟେ ସନ୍ଦେହ ସୃଷ୍ଟି ହେଉଛି, ତେବେ ଏହାକୁ ନେଇ ଯେଉଁମାନଙ୍କର ପରିବାର ଏଥିରେ ଯେଉଁମାନଙ୍କ ଘର ପୋଡ଼ିଯାଇଛି, ସେମାନେ ଏନେଇ କିଛି ପ୍ରତିକ୍ରିୟା ରଖୁଛନ୍ତି କି? ସେମାନେ କିଛି ସନ୍ଦେହ କରୁଛନ୍ତି କି ଗାଁର ଦୁଇଟି ସ୍ଥାନରେ ଏକକାଳୀନ ନିଆଁ ଲାଗିବା କାରଣ ପଛରେ ଆଉ କିଛି ଉଦ୍ଦେଶ୍ୟ ରହିଥାଇପାରେ?
ନାଇଁ, ସେମାନେ କାହାକୁ ସନ୍ଦେହ କରୁନାହାନ୍ତି କି ସେମିତି କୌଣସି ପୋଲିସରେ ଅଭିଯୋଗ କରୁନାହାନ୍ତି। ସାଧାରଣ ଲୋକଙ୍କର ତ ସନ୍ଦେହ ହଉଛି, ତା ସହିତ ଅଗ୍ନିଶମ କର୍ମଚାରୀଙ୍କର ମାନେ ମଧ୍ୟ ଏଥିପାଇଁ ସନ୍ଦେହ ହଉଛି ଯେ କେମିତି ମାନେ ନିଆଁ ଲାଗିଲା ଦୁଇଟି ଜାଗାରେ ଏକା ସମୟରେ, ପୁଣି ଭିନ୍ନ ଭିନ୍ନ ସ୍ଥାନରେ କେମିତି ନିଆଁ ଲାଗିଲା। ତେଣୁ ସେଟା ଗୋଟେ ସନ୍ଦେହ ଭିତରକୁ ଅଣାଯାଉଛି। ଯଦି ଏଟାକୁ ପୁଣି ବାରମ୍ବାର ଏଟାକୁ ଘଟିବ, ନିଶ୍ଚିତ ଭାବରେ ଏଟା ପୋଲିସ ମାନେ ତଦନ୍ତ ସାପେକ୍ଷ ନଳିନୀ।
କିନ୍ତୁ ଗାଁ ଲୋକ କିଛି ପ୍ରତିକ୍ରିୟା ରଖୁଛନ୍ତି କି? କୌଣସି ପ୍ରକାର ଗୋଷ୍ଠୀ ବିବାଦ ଲାଗି ରହିଥିଲା କି କ'ଣ, ସେ ନେଇ କିଛି ପ୍ରତିକ୍ରିୟା ରଖୁଛନ୍ତି କି, ଯେତେବେଳେ ଦମକଳ ବାହିନୀ ମଧ୍ୟ ସନ୍ଦେହ ସୃଷ୍ଟି କରୁଛନ୍ତି?
ନାଇଁ, ଗାଁ ଲୋକମାନଙ୍କର ସମସ୍ତେ ସନ୍ଦେହ କରୁଛନ୍ତି ଯେ ଏଟାକୁ ମାନେ କୃତ୍ରିମ ଭାବରେ କିଏ ଲଗେଇ ଦେଇଛି, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କାହାକୁ ଅଙ୍ଗୁଳି ଉଠେଇକି ମାନେ କାହାକୁ କୁହାଯାଉନାହିଁ ଯେ ଏ ଲୋକ ଲଗେଇ ଦେଇଥିବ କି ଗାଁରେ ସେମିତି କିଛି ଗୋଷ୍ଠୀ ବିବାଦ ଥିବାର ଆମର ସୂଚନା ନାହିଁ।
ବର୍ତ୍ତମାନ ସୁଦ୍ଧା କିଛି ଆକଳନ କରାଯାଇଛି କି କେତେ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି ଏହି ଅଗ୍ନିକାଣ୍ଡ କାରଣରୁ?
ଦେଖନ୍ତୁ, ପୁରୁଷୋତ୍ତମ ସେଠୀଙ୍କ ଘରେ ଯୋଉ ନିଆଁ ଲାଗିଛି, ସେ ତାଙ୍କ ଘର ସମ୍ପୂର୍ଣ୍ଣ ମାନେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡି ପାଉଁଶ ହେଇଯାଇଛି। ମାନେ ପିନ୍ଧା ଲୁଗାଠୁ ମାନେ ଖାଇବା ପାଇଁ ବାସନ କୁସନ ମଧ୍ୟ ନାହିଁ, ସବୁ କିଛି ଜଳି ଯାଇଛି। ତେଣୁ ନିଶ୍ଚିତ ଭାବରେ ଆରଆଇ ଯାଇକି ପହଞ୍ଚିବା ପରେ ତାଙ୍କର ମାନେ ଅଫିସିଆଲି ସରକାରୀ ଭାବରେ କ୍ଷୟକ୍ଷତିର ଆକଳନ କରାଯିବ। କିନ୍ତୁ ତାଙ୍କ ଘରର ସମସ୍ତ ଜିନିଷ ମାନେ ପିନ୍ଧା ଲୁଗାଠୁ ଆରମ୍ଭ କରି ଖାଇବା ବାସନ କୁସନ ଫର୍ଣ୍ଣିଚର ସବୁ କିଛି ଜଳିପୋଡି ପାଉଁଶ ହେଇଯାଇଛି ନଳିନୀ।
ଓକେ, ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଆପଣଙ୍କ ସମସ୍ତ ସୂଚନା ପାଇଁ।